ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମର ଧନ୍ୟବାଦ ହଉ। ଆମେ ତାଙ୍କ ବାକ୍ୟ ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ଆମେ ସମସ୍ତେ ତାହାଙ୍କ ନିକଟବର୍ତ୍ତୀ ହେବା। तेरे पास आता हूँ यीशु, तेरे पास, तेरे पास आता हूँ यीशु, तेरे पास यीशु, तेरे पास। ସ୍ୱର୍ଗୀୟ ବାପା, ତୁମରି ଚରଣ ତଳେ ଏହି ପ୍ରାତଃ କାଳରେ ଆମେ ପ୍ରଭୁ ଆସୁଛୁ। ତୁମେ ମୃତ୍ୟୁଞ୍ଜୟୀ ପରମେଶ୍ୱର ବାବା, ତୁମେ ଆମମାନଙ୍କୁ ପ୍ରେମ ଅନୁଗ୍ରହ କରି ପର୍ଯ୍ୟନ୍ତ ତୁମେ ବଞ୍ଚେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମେ ବାକ୍ୟ ରୂପୀ, ତୁମର ବାକ୍ୟ ଆଲୋଚନା କରିବା ପାଇଁ, ତୁମର ବାକ୍ୟ ଗ୍ରହଣ କରିବା ପାଇଁ, ତୁମ ବାକ୍ୟ ଅନୁସାରେ ଜୀବନ କାଟିବାକୁ ତୁମେ ସାହାଯ୍ୟ କର ବୋଲି ଏହି ପ୍ରାର୍ଥନା ପ୍ରିୟତମ ଯୀଶୁ ନାମରେ ମାଗିଲି ପିତା। ମୁଁ ଆପଣମାନଙ୍କୁ ସେଇ ପୁନରୁତ୍ଥାନ ସମ୍ବନ୍ଧୀୟ କିଛି ବାର୍ତ୍ତା ବାଣ୍ଟିବାକୁ ମୁଁ ଚାହେଁ। ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର ତହିଁର 20 ଅଧ୍ୟାୟ 1ରୁ 18 ପଦ ମଧ୍ୟରେ ଯେଉଁ ବିଷୟବସ୍ତୁଟି ଅଛି, ତାହାକୁ ମୁଁ ପଢ଼ି ମୁଁ ଶୁଣିବାକୁ ଚାହୁଁନି, କିନ୍ତୁ ତହିଁର ବିଷୟବସ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହେଁ। ସେଠାରେ ଆମେ ଦେଖୁଛୁ ଯେ ମଗଦଲିନୀ ମରିୟମ ପ୍ରତ୍ୟୁଷରେ ଅନ୍ଧାର ଥାଉ ଥାଉ ସମାଧିକୁ ଦେଖିବାକୁ ସେ ଯାଉଛନ୍ତି। ଯେତେବେଳେ କବର ଶୂନ୍ୟ ହେବା ଦେଖୁଛନ୍ତି, ସେ ଦୌଡ଼ି ଯାଇ ଶିଷ୍ୟମାନଙ୍କୁ ତାହା ଜଣାଉଛନ୍ତି ଏବଂ ଶିଷ୍ୟମାନେ ମଧ୍ୟ ଦୌଡ଼ି ଆସି ଶୂନ୍ୟ କବରକୁ ଦେଖି ସେମାନେ ନିଜ ନିଜ ଗୃହକୁ ଚାଲି ଯାଉଛନ୍ତି। କିନ୍ତୁ ମରିୟମ ସେଠାରେ ବସି ରୋଦନ କରୁ କରୁ ଯୀଶୁଙ୍କ ସହିତ ଭେଟି କିଛି ବାର୍ତ୍ତା ଆଳାପ କରୁଛନ୍ତି। ମୁଁ ଆପଣମାନଙ୍କୁ ଏହି ବାକ୍ୟର ତିନୋଟି ବିଷୟ ମୁଁ ଉପସ୍ଥାପନ କରିବାକୁ ଚାହେଁ। ଗୋଟେ ବିଷୟ ହେଲା, ମୃତ୍ୟୁଞ୍ଜୟୀ ପରମେଶ୍ୱର ଆପଣଙ୍କ ହୃଦୟର ଅବସ୍ଥା ଜାଣନ୍ତି। ଦ୍ୱିତୀୟ ବିଷୟ ହେଲା, ମୃତ୍ୟୁଞ୍ଜୟୀ ପରମେଶ୍ୱର ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତି। ତୃତୀୟ ବିଷୟ ହେଲା, ମୃତ୍ୟୁଞ୍ଜୟୀ ପରମେଶ୍ୱର ସେ ଆପଣା ଲକ୍ଷ୍ୟ ସ୍ଥାନ ଜାଣନ୍ତି। ତେବେ ପ୍ରିୟ ବନ୍ଧୁମାନେ, ଆସନ୍ତୁ ଆମମାନେ ପ୍ରଥମ ବିଷୟଟି ଆଲୋଚନା କରିବା। ପ୍ରଥମ ବିଷୟଟି ହେଲା, ମୃତ୍ୟୁଞ୍ଜୟ ପରମେଶ୍ୱର ଆମମାନଙ୍କର ହୃଦୟର ଅବସ୍ଥାକୁ ଜାଣନ୍ତି। ସେଦିନ ମଗଦଲିନୀ ମରିୟମ ଯୀଶୁଙ୍କୁ ନ ପାଇ ସେ ଏକୁଟିଆ ବସି କ୍ରନ୍ଦନ କରୁଥିଲେ, ରୋଦନ କରୁଥିଲେ। ହୃଦୟରେ ଏକ ବ୍ୟାକୁଳତା, ମନ ଭିତରେ ଏକ ବ୍ୟସ୍ତତା, ହୃଦୟ ମଧ୍ୟରେ ଏକ କୋହ। ସେତେବେଳେ ଯୀଶୁ ତାଙ୍କୁ ଡାକି ପଚାରିଲେ, "ଗୋ ନାରୀ, କାହିଁକି କ୍ରନ୍ଦନ କରୁଛ?" ଆଜି ଆମମାନଙ୍କର ମନର କୋହ ଦେଖି ଆମମାନଙ୍କର ହୃଦୟକୁ ଜାଣିବା ପାଇଁ ପରମେଶ୍ୱର ଇଚ୍ଛା ପ୍ରକାଶ କରନ୍ତି। ସେଦିନ ଯେତେବେଳେ ଜଣେ ଅନ୍ଧ ଯୀଶୁଙ୍କୁ ଚିତ୍କାର କରି କହିଲା, "ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କର।" ଯୀଶୁ ତାଙ୍କୁ ପାଖକୁ ଡକାଇ ଏ ପ୍ରକାର ପଚାରିଲେ, "ମୁଁ ତୁମ୍ଭ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ?" ସେ ଆମମାନଙ୍କର ହୃଦୟର ବିଷୟକୁ ଜାଣିବାକୁ ଚାହାନ୍ତି। ଦାଉଦ ଗୀତ ସଂହିତା ତାର 40ର 17 ପଦରେ ପ୍ରକାର କହନ୍ତି, "ମୁଁ ଦରିଦ୍ର ଓ ଦୀନହୀନ, ତଥାପି ପ୍ରଭୁ ମୋ ବିଷୟ ଚିନ୍ତା କରନ୍ତି।" ପ୍ରଭୁ ଆମମାନଙ୍କର ବିଷୟ ଚିନ୍ତା କରନ୍ତି। ଆମମାନେ ଯଦ୍ୟପି ଦୀନହୀନ ଅଟୁ, ଯଦ୍ୟପି ଦରିଦ୍ର ଅଟୁ, ଯଦ୍ୟପି ଅଭାଗ ଅଟୁ, ସେ ଆମମାନଙ୍କ କଥା ଚିନ୍ତା କରନ୍ତି। ଆମମାନଙ୍କୁ ସେ ସର୍ବ ସଙ୍କଟରୁ ଆମମାନଙ୍କୁ ଉଦ୍ଧାର କରନ୍ତି। ଏଣୁ ଦାଉଦ କହିଲେ ତାର 18 ପଦରେ, "ଧାର୍ମିକମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ।" ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ ତାଙ୍କ ନିକଟରେ କ୍ରନ୍ଦନ କରନ୍ତି, ଉଚ୍ଚ ଡାକ ପକାନ୍ତି, ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେ ତାଙ୍କର ହୃଦୟର କଥା ଜାଣି ସେମାନଙ୍କୁ ସର୍ବ ସଙ୍କଟରୁ ଉଦ୍ଧାର କରନ୍ତି। ପ୍ରିୟ ବନ୍ଧୁମାନେ, ଆଜି ଆମମାନଙ୍କର ହୃଦୟର କଥା ପ୍ରଭୁ ଜାଣିବାକୁ ଚାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆମମାନେ ଦେଖୁଛୁ, ଚତୁଃପାର୍ଶ୍ୱରେ ଭୟ, ଚତୁଃପାର୍ଶ୍ୱରେ ଦୁଃଖ, ଚତୁଃପାର୍ଶ୍ୱରେ ଅଭାବ। କିନ୍ତୁ ଏହି ପ୍ରକାର ପରିପ୍ରେକ୍ଷୀରେ ସୁଦ୍ଧା ପ୍ରଭୁ ଆମମାନଙ୍କୁ ସେ ରକ୍ଷା କରିବାକୁ ଚାହାନ୍ତି, ଆମମାନଙ୍କର ମନର ଦୁଃଖ ବୁଝିବାକୁ ଚାହାନ୍ତି।
ଗୀତ ସଂହିତା ତାର 34ର 4 ପଦରେ ଆମେ ଏ ପ୍ରକାର ଦେଖୁଛୁ ପ୍ରଭୁଙ୍କ ବାକ୍ୟରୁ, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ ଓ ମୋ ସବୁ ଭୟରୁ ମୋତେ ଉଦ୍ଧାର କଲେ। ପ୍ରଭୁଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମମାନଙ୍କର ମନର କୋହ, ମନର ସମସ୍ତ ବିଷୟ ଆମମାନେ ଜଣେଇ ଦେଉ, ସେ ଆମମାନଙ୍କୁ ଉଦ୍ଧାର କରନ୍ତି ଏବଂ ସମସ୍ତ ଭୟରୁ ଆମମାନଙ୍କୁ ରକ୍ଷା କରନ୍ତି। ପ୍ରିୟ ବନ୍ଧୁମାନେ, ଗୀତ ତାର 32ର 19 ପଦରେ ମଧ୍ୟ ଆମେ ଏ ପ୍ରକାର ଦେଖୁ, ସେମାନଙ୍କ ପ୍ରାଣ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ପ୍ରଭୁ ତାଙ୍କ ଲୋକମାନଙ୍କ ପ୍ରତି ଆପଣା ଦୃଷ୍ଟି ରଖନ୍ତି। ସେମାନଙ୍କର ମନର କଥା ଜାଣିବା ପାଇଁ, ସେମାନଙ୍କର ହୃଦୟର କଥା ଜାଣିବା ପାଇଁ ସେ ସର୍ବଦା ତତ୍ପର, ସର୍ବଦା ଯତ୍ନବାନ। ସେ ଆମମାନଙ୍କୁ ପଚାରନ୍ତି ଯେ ତୁମ ହୃଦୟର ବ୍ୟାକୁଳତା କାହିଁକି? ତୁମ ମନ ଭିତରେ ଏତେ ଚିନ୍ତା କାହିଁକି? ତୁମେ ଏତେ ଦୁଃଖିତ କାହିଁକି? ପ୍ରଭୁ ଆମମାନଙ୍କୁ ଡାକନ୍ତି ଏବଂ କୁହନ୍ତି, ତୁମ ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, କାରଣ ମୁଁ ତୁମ ପାଇଁ ଚିନ୍ତା କରେ। ପ୍ରିୟ ବନ୍ଧୁମାନେ, ସେଦିନ ମଗଦଲିନୀ ମରିୟମଙ୍କର ଦୁଃଖ ବୁଝିବା ପାଇଁ ପ୍ରଭୁ ତତ୍ପର ଥିଲେ। ଆଜି ଆମମାନଙ୍କର ମନର ଦୁଃଖ ମଧ୍ୟ ପ୍ରଭୁ ବୁଝିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆମମାନେ କ'ଣ ତାଙ୍କୁ ନିଜର ମନ କଥା ଖୋଲି କହିପାରୁଛୁ କି? ନିଜର ହୃଦୟର ବେଦନା ଆମମାନେ ତାଙ୍କ ନିକଟରେ ଜଣାଉଛୁ କି? ଦ୍ୱିତୀୟ ବିଷୟଟି ହେଲା, ମୃତ୍ୟୁଞ୍ଜୟ ଯୀଶୁ ଆପଣଙ୍କ ନାମ ଜାଣନ୍ତି। ରୋଦନ କରୁଥିବା ଅବସ୍ଥାରେ ଯୀଶୁ ତାଙ୍କ ହୃଦୟର କଥା ବୁଝିବା ପରେ ଯୀଶୁ ତାଙ୍କୁ କହିଲେ, ମରିୟମ। ପୁନରୁତ୍ଥିତ ପ୍ରଭୁ ଯୀଶୁ ଆମ୍ଭମାନଙ୍କର ନାମ ଜାଣନ୍ତି। ମୃତ୍ୟୁ କୌଣସି ପ୍ରକାରେ ତାଙ୍କର ସ୍ମରଣକୁ ଦୂରେଇ ଦେଇନଥିଲା। ସେ ପ୍ରତ୍ୟେକଙ୍କର ନାମ ଜାଣନ୍ତି। ଗୀତ ସଂହିତା 147 ଅଧ୍ୟାୟରେ ଆମେ ଦେଖୁଛୁ, ସେ ତାରାଗଣଙ୍କୁ ସଂଖ୍ୟା କରନ୍ତି ଏବଂ ସେମାନଙ୍କର ନାମ ଧରି ସେମାନଙ୍କୁ ଡାକନ୍ତି। ସେ କେବଳ ଯେ ତାରାଗଣଙ୍କର ନାମ ଜାଣନ୍ତି ତାହା ନୁହେଁ, ସେ ମନୁଷ୍ୟମାନଙ୍କର ନାମ ସୁଦ୍ଧା ଜାଣନ୍ତି। ଜେରିମିୟ ପୁସ୍ତକରେ ଆମେ ତାର 1 ଅଧ୍ୟାୟର 5 ପଦରେ ଆମେ ଦେଖୁଛୁ, ଉଦର ମଧ୍ୟରୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ଏବଂ ସେ ପବିତ୍ର କରି ତାଙ୍କୁ ଭବିଷ୍ୟତ ବକ୍ତା ରୂପେ ନିଯୁକ୍ତ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ସେ ଉଦର ମଧ୍ୟରେ ଗଢ଼ିବା ପୂର୍ବରୁ ସେ ଆମମାନଙ୍କର ସ୍ଥିତି ଜାଣନ୍ତି, ଆମମାନଙ୍କର ଅବସ୍ଥା ଜାଣନ୍ତି, ସେ ଆମମାନଙ୍କୁ ଜାଣନ୍ତି, ଆମମାନଙ୍କର ନାମ ସେ ଜାଣନ୍ତି। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ପରିଚିତ ଅଟନ୍ତି। ପ୍ରଥମ କରିନ୍ଥୀ ତାର 8ର 3 ପଦରେ ସେମାନେ ଈଶ୍ୱରଙ୍କ ଦ୍ୱାରା ପରିଚିତ, ଅର୍ଥାତ୍ ଈଶ୍ୱର ସେମାନଙ୍କୁ ଜାଣନ୍ତି। ଯୋହନ ଲିଖିତ ମଙ୍ଗଳ ସୁସମାଚାର ତାର 10 ଅଧ୍ୟାୟରେ ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ଉତ୍ତମ ମେଷପାଳକ, ପିତା ଯେପରି ମୋତେ ଜାଣନ୍ତି, ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋ ନିଜର ମେଷ ଗୁଡ଼ାକୁ ଜାଣେ ଏବଂ ମୋ ମେଷ ଗୁଡ଼ାକ ମୋତେ ଜାଣନ୍ତି। ପୁନରୁତ୍ଥିତ ପରମେଶ୍ୱର ସେ ଆମ୍ଭମାନଙ୍କର ନାମ ଜାଣନ୍ତି। ସେ ଅବ୍ରାହମଙ୍କର ନାମ ଜାଣି ଅବ୍ରାହମଙ୍କୁ ଡାକିଲେ। ସେ ଇସାକଙ୍କର ନାମ ଜାଣି ଇସାକଙ୍କୁ ଡାକିଲେ। ସେ ଯାକୁବଙ୍କ ନାମ ଜାଣି ସେ ଯାକୁବଙ୍କୁ ଡାକିଲେ। ସେ ମୋଶାଙ୍କ ନାମ ଜାଣି ସେ ମୋଶାଙ୍କୁ ଡାକିଲେ। ସେ ଆଜି ଆପଣଙ୍କର ନାମ ଏବଂ ମୋ ନାମ ଜାଣନ୍ତି। ସେଦିନ ଦୁଃଖ ଅବସ୍ଥାରେ ଯେତେବେଳେ ସେ ବସି କ୍ରନ୍ଦନ କରୁଛି, ରୋଦନ କରୁଛି, ସେହି ସମୟରେ ଆଉ ସେ ନାମ ଧରି ଡାକୁଛନ୍ତି ମରିୟମ। ଏକ ବ୍ୟକ୍ତିଗତ ସମ୍ପର୍କ। ସେ ଆମମାନଙ୍କ ବ୍ୟକ୍ତିଗତ ଭାବରେ ଆମମାନଙ୍କୁ ଇଣ୍ଡିଭିଜୁଆଲି ଆମମାନଙ୍କୁ ସେ ଜାଣନ୍ତି। ପ୍ରତ୍ୟେକ ଲୋକଙ୍କର ନାମ ସେ ଜାଣନ୍ତି। ଆପଣା ହାତର ପାପୁଲିରେ ସେ ଆମମାନଙ୍କୁ ତୋଳି ଧରନ୍ତି। ଯଦି ସେ ଆମମାନଙ୍କର ନାମ ଜାଣନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ମଧ୍ୟ ଆଦର କରନ୍ତି, ପ୍ରେମ କରନ୍ତି। ପ୍ରିୟ ବନ୍ଧୁମାନେ, ମୃତ୍ୟୁଞ୍ଜୟ ପରମେଶ୍ୱର ସେ ଜମା ଭୁଲି ନାହାନ୍ତି। ସେ ଏବେ ସୁଦ୍ଧା ଆପଣଙ୍କର ନାମ ଏବଂ ମୋ ନାମ ଜାଣନ୍ତି। ଆମେ ପ୍ରଥମ ବିଷୟଟି ଦେଖିଲୁ, ମୃତ୍ୟୁଞ୍ଜୟ ଯୀଶୁ ଆମ୍ଭମାନଙ୍କର ହୃଦୟର ଅବସ୍ଥା ଜାଣନ୍ତି। ଦ୍ୱିତୀୟ ବିଷୟଟି ଦେଖିଲୁ, ମୃତ୍ୟୁଞ୍ଜୟୀ ଯୀଶୁ ଆମ୍ଭମାନଙ୍କର ନାମ ଜାଣନ୍ତି। ତୃତୀୟ ବିଷୟ ଏବଂ ଶେଷ ବିଷୟଟି ହେଲା, ମୃତ୍ୟୁଞ୍ଜୟ ପରମେଶ୍ୱର ଆପଣା ଲକ୍ଷ୍ୟସ୍ଥଳ ଜାଣନ୍ତି। ସେ ମରିୟମକୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ମୁଁ ଯାଇନାହିଁ। ସେ ଯେ ସ୍ୱର୍ଗୀୟ ଅଟନ୍ତି, ସେ ସ୍ୱର୍ଗର ପରମେଶ୍ୱର। ସେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ସେ ଦେହବନ୍ତ ହେଇଛନ୍ତି, ଏହା ସେ ଜାଣନ୍ତି। ଏଣୁ ମରିୟମକୁ ସେ କହୁଛନ୍ତି ଯେ ମୋତେ ଆଉ ଉର୍ଦ୍ଧ୍ୱକୁ ନୀତ ହେବାକୁ ହେବ। ତାଙ୍କର ବାର୍ତ୍ତାଳାପରେ ଯିହୁଦୀମାନଙ୍କୁ ସେ ଯୋହନ ତାର 8 ଅଧ୍ୟାୟ 23 ପଦରେ ସେ ପ୍ରକାର କହନ୍ତି, ତୁମ୍ଭେମାନେ ଅଧସ୍ଥାନରୁ ଉତ୍ପନ୍ନ, ମୁଁ ଉର୍ଦ୍ଧ୍ୱ ସ୍ଥାନରୁ ଉତ୍ପନ୍ନ। ତୁମ୍ଭେମାନେ ଜଗତରୁ ଉତ୍ପନ୍ନ, ମୁଁ ଏ ଜଗତରୁ ଉତ୍ପନ୍ନ ନୁହେଁ। ପ୍ରଭୁ ସେ ଜାଣନ୍ତି ତାଙ୍କର ଉତ୍ପତ୍ତି କେଉଁଠି ଏବଂ ସେ କେଉଁଠୁ ସେ ଆସିଛନ୍ତି, ତାହାକୁ ସେ ମଧ୍ୟ ଜାଣନ୍ତି। ଏଣୁ ସେ କେବଳ ତାଙ୍କର ନିଜର କଥା ସେ କହନ୍ତି ତାହା ନୁହେଁ, ସେ ଶିଷ୍ୟମାନଙ୍କୁ ମଧ୍ୟ ସେ କହନ୍ତି, ତୁମମାନେ ଏଇ ଜଗତର ନୁହଁ। ଯୋହନ 17 ଅଧ୍ୟାୟକୁ ଯଦି ଆମେ ପଢ଼ିବା, ତହିଁର 16 ପଦରେ ଯୀଶୁ ତାଙ୍କର ପ୍ରାର୍ଥନାରେ ସେ କହନ୍ତି, ମୁଁ ଯେପରି ଜଗତରୁ ଉତ୍ପନ୍ନ ନୁହେଁ, ସେମାନେ ସେହିପରି ଜଗତରୁ ଉତ୍ପନ୍ନ ନୁହନ୍ତି। ଈଶ୍ୱରଙ୍କର ଅନୁଗାମୀମାନେ ସେମାନେ ଏଇ ଜଗତର ନୁହନ୍ତି। ପାଉଲ ଫିଲିପି ତାର 2ର 20 ପଦରେ ସୁନ୍ଦର ଭାବରେ ଲେଖନ୍ତି, ତୁମ୍ଭେମାନେ ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା ଅଟୁ। କରିନ୍ଥୀ ମଣ୍ଡଳୀକୁ ଯେତେବେଳେ ପାଉଲ ଲେଖୁଛନ୍ତି, ତାର ତୃତୀୟ କରିନ୍ଥୀ 5 ଅଧ୍ୟାୟର 1 ପଦରେ ସେ ପ୍ରକାର ଲେଖନ୍ତି, କାରଣ ଯଦି ଆମ୍ଭମାନଙ୍କର ଏହି ପାର୍ଥିବ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ପ୍ରଭୁ ସ୍ୱୟଂ ଜାଣନ୍ତି ଯେ ସେ ପିତାଙ୍କ ଠାରୁ ଆସିଛନ୍ତି, ସ୍ୱର୍ଗରୁ ଆସିଛନ୍ତି ଏବଂ ସେ ଶିଷ୍ୟମାନଙ୍କୁ ମଧ୍ୟ ତାହା ଜଣେଇବାକୁ ଚାହାନ୍ତି ଯେ ତୁମ୍ଭେମାନେ ମଧ୍ୟ ଏଇ ଜଗତର ନୁହଁ। ଏଣୁ ପାଉଲ କହିଲେ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ଏଇ ପାର୍ଥିବ ସ୍ଥାନରେ ଏଇ ତମ୍ବୁରୂପ ପାର୍ଥିବ ଗୃହ ଯେତେବେଳେ ଭାଙ୍ଗିଯାଏ, ଈଶ୍ୱରକୃତ ଅହସ୍ତ ନିର୍ମିତ ଆମମାନଙ୍କ ପାଇଁ ଏକ ଅନନ୍ତକାଳୀନ ଗୃହ ଯେ ସ୍ୱର୍ଗରେ ସଞ୍ଚିତ ଅଛି, ତାହା ଆମ୍ଭେମାନେ ଜାଣୁ। ଈଶ୍ୱର ସ୍ୱୟଂ ମୃତ୍ୟୁଞ୍ଜୟ ଯୀଶୁ ଖ୍ରୀଷ୍ଟ ସେ ଆପଣାର ଲକ୍ଷ୍ୟସ୍ଥଳକୁ ଜାଣନ୍ତି, ଆପଣାର ଗନ୍ତବ୍ୟ ସ୍ଥଳ ସେ ଜାଣନ୍ତି। ସେ ଅନାଦି ଅନନ୍ତ ପରମେଶ୍ୱର ଏବଂ ସେ ଏହା ତାଙ୍କ ଲୋକମାନଙ୍କୁ କହିବାକୁ ଚାହାନ୍ତି ଯେ ତୁମେ ସ୍ୱର୍ଗର ପ୍ରଜା, ତୁମର ଗୃହ ଏଇ ପାର୍ଥିବ ଏଇ ପୃଥିବୀ ନୁହେଁ, ତୁମ୍ଭେମାନେ ମଧ୍ୟ ସ୍ୱର୍ଗରୁ ଉତ୍ପନ୍ନ ଅଟ। ତେଣୁ ପ୍ରିୟ ବନ୍ଧୁମାନେ, ସେ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ବିଷୟ ଭୁଲି ନାହାନ୍ତି। ସେ ଆପଣର ହୃଦୟକୁ ଜାଣନ୍ତି, ସେ ଆପଣଙ୍କର ନାମ ଧରି ଡାକନ୍ତି, ସେ ଆପଣଙ୍କର ବ୍ୟକ୍ତିଗତ ଭାବରେ ପରିଚିତ, ସେ ଆପଣାର ଅସ୍ତିତ୍ୱ ଜାଣନ୍ତି। ପ୍ରଭୁ ସେ ସର୍ବଜ୍ଞ ପରମେଶ୍ୱର ମୃତ୍ୟୁଞ୍ଜୟ ଯୀଶୁ ସେ କୌଣସି ବିଷୟ ଭୁଲି ନାହାନ୍ତି। ସେ ଆପଣଙ୍କର ଅବସ୍ଥା, ଆପଣଙ୍କର ନାମ ଏବଂ ଆପଣାର ଅସ୍ତିତ୍ୱ ମଧ୍ୟ ସେ ଜାଣନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁଙ୍କୁ ବନ୍ଦନା କରିବା ପାଇଁ, ଗୌରବ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ ଉପକାର କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଦୟା ମଙ୍ଗଳ କରନ୍ତୁ। ଆମେନ୍।